ସରକାର ଜମି ଯୋଗାଇ ଦେଲେ କଟକର ବାଦାମବାଡ଼ିଠାରେ ପ୍ରସ୍ତାବିତ ଫିଲିଗ୍ରି ହବ୍ କରାଯିବ। ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ମୂଳ ପ୍ରଶ୍ନ ଓ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅତିରିକ୍ତ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଶ୍ରୀମତୀ ଛୁରିଆ କହିଥିଲେ ଯେ, ବିଶ୍ୱବିଖ୍ୟାତ ତାରକସି ଶିଳ୍ପରେ ନିୟୋଜିତ କାରିଗରମାନଙ୍କୁ ପ୍ରସ୍ତାବିତ ହବ୍‌ରେ ଅତ୍ୟାଧୁନିକ ପ୍ରଣାଳୀରେ ଉତ୍ପାଦନ କରିବା ପାଇଁ ତାଲିମ ଦିଆଯିବାର ବ୍ୟବସ୍ଥା କରାଯିବ। ପିଡିଏସ୍ ସାମଗ୍ରୀ ଆବଣ୍ଟନ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଗଠିତ ବିଏଲ୍‌ସି ଓ ଡିଏଲ୍‌ସି ଯେଉଁଠାରେ ହୋଇନାହିଁ, ସେଠାରେ 15 ଦିନ ମଧ୍ୟରେ ଗଠନ କରାଯିବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯିବ। ଏହା ବ୍ୟତୀତ ବିଭିନ୍ନ ଜିଲ୍ଲାକୁ ପ୍ରତି ମାସରେ ଯାଉଥିବା ଏହି ସାମଗ୍ରୀର ସମ୍ପୂର୍ଣ୍ଣ ବିବରଣୀ ବିଧାୟକମାନଙ୍କୁ ଦେବା ପାଇଁ ଉକ୍ତ ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସଞ୍ଜୟ ଦାସବର୍ମା ଆଜି ବିଧାନସଭାରେ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।